केशाय च नमः सहस्राक्षाय च शतधन्वने च नमो गिरिशाय च शिपिविष्टाय च नमो।
ମୋ ଭିଡ଼ି ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିକୁଡ଼ିଆ ବ୍ଲକର ଆଉ ଏକ ନୂଆ ଭିଡ଼ିଓକୁ। ମହାପ୍ରଭୁଙ୍କର ଆଜି ପବିତ୍ର ଘୋଷଯାତ୍ରା, ଆଉ ଏଇ ପବିତ୍ର ଘୋଷଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଯେଉଁମାନେ ପୁରୀକୁ ଯାଇଛନ୍ତି, ସେମାନେ ସେଫ୍ଟିର ସହିତ ପ୍ରଭୁଙ୍କର ଦର୍ଶନ କରିବେ, ବେଶୀ ଦଳା ଚକଟା ଭିତରକୁ ଯିବେ ନାହିଁ। ଆଉ ଯେଉଁମାନେ ପୁରୀ ତ ଯାଇଛନ୍ତି ଭଲ କଥା, ଆଉ ଯେଉଁମାନେ ପୁରୀ ନ ଯାଇପାରିଛନ୍ତି ଆମ ଭଳିଆ ଏଠି ପ୍ରଭୁଙ୍କୁ ଟିଭି ମାଧ୍ୟମରେ ଦର୍ଶନ କରିପାରୁଛୁ, ଯାହା ହଉ। ଆଉ ମୁଁ ତ ଆଜି ଗାଁରେ ଅଛି, ଆଉ ଶୁଭ ବି ଏଠି ନାହାନ୍ତି, ଯେହେତୁ ତାଙ୍କ ଦେହ ଖରାପ, ସିଏ ଅଛନ୍ତି ଭୁବନେଶ୍ୱରରେ। ଆଉ ମୋ ଦେହ ଖରାପ ଯୋଗୁଁ ମୁଁ ଅଛି ଜଗତସିଂହପୁରରେ। ଆଉ ଏବେ ସମୟ ହେଇଗଲାଣି ପାଖାପାଖି 10ଟା। ଆଉ ମୁଁ ଗାଧେଇ ପାଧେଇ ଠାକୁର ପୂଜା ଟିକେ କରିଦେଇ ଆମ ଗାଁରେ ଯେଉଁ ରଥଯାତ୍ରା, ଆକ୍ଚୁଆଲି ଆମ ଗାଁରେ ଗୋଟେ ବହୁତ ପୁରୁଣା ଜଗନ୍ନାଥଙ୍କ ମନ୍ଦିର ଅଛି। ଆଉ ସେଇ ମନ୍ଦିରରେ ମୁଁ ଛୋଟବେଳୁ ଦେଖୁଛି, ମାନେ ବହୁତ ଛୋଟ ସମୟରେ ବି ମୁଁ ଯେତେବେଳେ ଗାଁରେ ରହୁଥିଲି, ସେତେବେଳେ ବି ସେଠି ଆମର ରଥ ଟଣା ହୁଏ। ଆଉ ଏବେ ବି ରଥ ଟଣା ହେଉଛି, ଆଜି ବି ରଥ ଟଣା ହେବ। ଆଉ ସେଠିକି ମୁଁ ଆଜି ଯିବି। ସେଠି ଆମ ଗାଁରେ କେମିତି କ'ଣ ରଥଯାତ୍ରା ହୁଏ, କେମିତି ରଥ ଟଣା ହେଉଛି, ଖାଲି ଆମ ଗାଁରେ ତ ନୁହଁ, ଓଡ଼ିଶାର ପ୍ରାୟ ପୁରପଲ୍ଲୀର ସବୁ ଗାଁରେ, ସବୁ ଗାଁରେ ନହେଲେ ବି ଯେଉଁଠି ଯେଉଁଠି ସବୁ ଜଗନ୍ନାଥଙ୍କର ମନ୍ଦିର ଅଛି, ସେଠି ସବୁ ରଥ ଟଣାଟଣି ହେଉଥିବ। ଆଉ ଆମ ଗାଁରେ କେମିତି କ'ଣ ରଥ ଟଣାଟଣି ହୁଏ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ଯାହା ହଉ, ଗୋଟେ ଦୃଷ୍ଟିରୁ ସେ ସୌଭାଗ୍ୟ ମୋତେ ମିଳିଲା, ଆମ ଗାଁର ରଥ ଟଣାକୁ ଗୋଟେ ମାନେ ଭିଡ଼ିଓ ବନେଇକି ଗୋଟେ ମେମୋରି ହିସାବରେ ମୁଁ ସେଭ୍ କରିପାରିବି। ଆଉ ଏବେ ତ ମୁଁ ଯାଉଛି ଠାକୁର ପୂଜା କରିବା ପାଇଁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଘରେ କିଏ କ'ଣ ସବୁ କରୁଛନ୍ତି।
ବାପା ଏଠି ଠାକୁର ପୂଜା କରୁଛନ୍ତି, ଆଉ ଠାକୁର ପୂଜା କରିସାରିଲା ପରେ କିଛି ସମୟ ପରେ ସେ ବାହାରି ଯିବେ ମନ୍ଦିରକୁ। ଆଉ ମା ଏଠି ତାର କିଚେନରେ ବ୍ରେକଫାଷ୍ଟ ପାଇଁ ରୋଷେଇବାସ କରୁଛି। ଆଉ ବାପା ବି ଠାକୁର ପୂଜା କରିସାରିଲେଣି ଆଉ ବାହାରିଗଲେଣି ଭୋଗ ଫୋଗ ଧରିକି ମନ୍ଦିରକୁ, ଆମ ଗାଁରେ ଥିବା ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ବାହାରି ପଡ଼ିଲେଣି। ଆଉ ଟିଭିରେ ପୁରୀର ଯେଉଁ ସିଧା ପ୍ରସାରଣ ହେଉଛି, ପୁରୀରେ ଆମ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଘୋଷଯାତ୍ରାର ସିଧା ପ୍ରସାରଣ ହେଉଛି, ତାକୁ ଟିକେ ଏଠି ବାପା ଦେଖୁଛନ୍ତି। ଆଉ ଦେଖି ସାରିଲା ପରେ ସେ ଯିବେ। ଆଉ
ସାଙ୍ଗମାନେ, ମୋର ପୂଜା ସରିଗଲା। ଆଉ ମା ଏଠି, ମା କ'ଣ କରୁଛି? ମା ଏଠି ପିଠା ଡାଲମା ଆଜି ବ୍ରେକଫାଷ୍ଟ ବନଉଛି। ମୁଁ ବାପାଙ୍କର ଗଞ୍ଜିଟା ପିନ୍ଧିଦେଇଛି, ମୋ ରୁମ୍ରେ ଥିଲା ନା। ଆଉ ବ୍ରେକଫାଷ୍ଟ କ'ଣ ଆଜି? ପିଠା ଡାଲମା। ପିଠା ଡାଲମା ହେଉଛି ବ୍ରେକଫାଷ୍ଟ। ଆଉ ମୁଁ ଯାଏ ଦର୍ଶନ କରିଦେଇ ଆସେ, ତାପରେ ଖାଇବି। ଆଉ ବାପା ଆଉ ବାପି ତ ପଳେଇଲେଣି ନା, ତୁ ଯିବୁ? ମାର କର୍ମ ସରିଲେ ମା ଯାଇ ଯିବ, ଆଉ ମୁଁ ଚାଲିକି ପଳେଇବି। ଆଉ ନା ମନ୍ଦିର ତ ଏଇଠୁ ଆମର ଅଧ କିଲୋମିଟର ଖଣ୍ଡେ ଜମା ହବ ଆଉ ନା। ହଁ, ମୁଁ ଚାଲିକି ଏବେ ଯିବି। ଆଉ ମୁଁ ବାହାରିଲି, ମନ୍ଦିରରେ ଆପଣଙ୍କ ସହିତ ଦେଖା ହେଉଛି। ଆଉ ପୁରା ରେଡ଼ି ହେଇଗଲି। ଆଉ ଏଠି ବାଇକ୍ ଆମର ଅଛି, ବଟ୍ କିନ୍ତୁ ମା କହିଲା ଯେ ଚାଲିକି ଗଲେ ଭଲ, ତେଣୁକରି ମୁଁ ଟିକେ ଆଜି ମନ୍ଦିରକୁ ଚାଲିକି ଯାଉଛି। ବାଇକ୍ ଥିଲା, କିନ୍ତୁ ମୁଁ ଚାଲିକି ପଳେଇବି। ଆଉ ସାଙ୍ଗରେ ଟିକେ ଏ ମଣିଷ ଜଣକ ଥିଲେ ଭଲ ହେଇଥାନ୍ତା, କିନ୍ତୁ ଇଏ ତ ନାହାନ୍ତି, କ'ଣ କରିବା? ଦେଖାଯାଉଛି ଟି ନା ଅନ୍ଧାର? ଆପଣଙ୍କୁ ଦେଖାଯାଉଛି? ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ, ମୁଁ ଚାଲିଲି, ରଖୁଛି।
ହଁ।
ସାଙ୍ଗମାନେ, ମୁଁ ତ ଏବେ ଚାଲି ଚାଲିକି ଯାଉଛି। ଆଉ ଦେଖନ୍ତୁ, ଆମର ସବୁ ତଳି ପଡ଼ିବା ସିଜନ୍ ହେଇଗଲାଣି, ସେଇଥିପାଇଁ ସବୁ ବିଲରେ ହଳ ଫଳ ହେଉଛି, ତଳି ପଡ଼ିବା ପାଇଁ ଇଏ ହେଉଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା। ଦେଖନ୍ତୁ, ଏଠି ସବୁ ଆମର ତଳି ପଡ଼ିବା ପାଇଁ ଏଇଟା ସବୁ ହଳ ଫଳ ହେଇସାରିଲାଣି। ତଳି ଆକ୍ଚୁଆଲି ପୁରା ମନ୍ଦିରଟା କେମିତି କ'ଣ ଆମର ଜଗନ୍ନାଥ ମନ୍ଦିର ଆମ ଗାଁର, ସେଇଟା ଆପଣମାନଙ୍କୁ ଆଜି ମୋର ଦେଖିବାର ଇଚ୍ଛା ଅଛି। କିନ୍ତୁ ସେଠି ତ ଭିଡ଼ ଆଜି ଥିବ, ଦେଖେଇ ପାରିବି ନ ଦେଖେଇ ପାରିବି, ତଥାପି ଚେଷ୍ଟା କରିବି ବହୁତ ଜିନିଷ ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଏଇଟା ଆମ ଗାଁର ଦେଖନ୍ତୁ ଗୋଟେ ହସ୍ପିଟାଲ କିମ୍ସର। କ'ଣ ଦେଖିକି ଆସିଲ ଠାକୁର? ପିଲାମାନେ ସବୁ ଯାଇକି ମନ୍ଦିରରୁ ଦର୍ଶନ କରିକି ଆସୁଛନ୍ତି। ଗାଁକୁ ଆସିଲେ ସବୁଠାରୁ ଭଲ କ'ଣ ଲାଗେ? ଏସବୁ ଗ୍ରିନେରୀ ଦେଖୁନାହାନ୍ତି, ମୁଁ ଚାରି ଯୁଆଡ଼େ ଅନେଇବେ ଚାରି ଚତୁଃପାର୍ଶ୍ୱ ମୋର ଖାଲି ଗ୍ରିନେରୀ। ସେ କେଉଁଠି ଧାନ ହେଇଥାଉ, ପଡ଼ିଆ ପଡ଼ିଥାଉ, ଯାହା ବି ହେଇଥାଉ, ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଏ।
ସେଇଗୁଟା ଗାଁକୁ ଆସିବା ପାଇଁ ବହୁତ ସେଇ ଜିନିଷଟା ମୋତେ ବେଶୀ ଆଟ୍ରାକ୍ଟ କରେ। ଛୋଟବେଳେ ମୋର ମନେ ଅଛି, ଏ ରଥଯାତ୍ରା ସମୟରେ ଏ ରୋଡ଼ରେ, ସେତେବେଳେ ତ ଆମର ନୂଆ ଘର ଏ ରୋଡ଼ ସାଇଡ଼୍ରେ ନଥିଲା, ଭିତରକୁ ଥିଲା। ଆମେ ରୋଡ଼ ପାଖକୁ ଆସି ଯେତେବେଳେ ଦେଖୁ, ଏ ରୋଡ଼ ଗୁଡ଼ା ପୁରା ଲୋକ ଯାଉଥିବେ ସବୁବେଳେ, ମାନେ ଏ ରଥଯାତ୍ରା ପୁରା ଭିଡ଼ ଥିବ। କିନ୍ତୁ ଆଜି ମାନେ ଏବେ ସମୟରେ ଦେଖନ୍ତୁ, ମାନେ ଚାରିଆଡ଼େ ବୋଧେ ମନ୍ଦିର ଫନ୍ଦିର ଅଧିକ ହେଇଗଲାଣି, ଆଉ ରୋଡ଼ ପୁରା ଯେମିତି ଖାଲି ଖାଲି ଲାଗୁଛି। ସମୟ ସହିତ ସବୁ ପରିବର୍ତ୍ତନ ହେଉଛି। ଆଉ ଏଇଟା ମୁଁ ଆସି ଆମର ହସୁଆ ପୋଲ ଉପରେ ହେଇଗଲି। ହସୁଆ ପୋଲ ମାନେ ଆମର ଗୋଟେ ଛୋଟ ନଈଟା ଗୋଟେ ଏଠି ଅଛି, ଶୁଖିଆ ଅବସ୍ଥାରେ ପୁରା, ସେପଟରେ ପାଣି ଅଛି। ସାଙ୍ଗମାନେ, ଘରୁ ଆମେ ଯେତେବେଳେ ମୁଁ ଘରୁ ଏପର୍ଯ୍ୟନ୍ତ ଆସିଲି, ବିଶେଷ ଖରା ବି ନାହିଁ ଆଉ ପୁରା ରଥ ପାଗ ବି ହେଇଯାଇଛି, ରଥ ପାଗ ବି ହେଇଯାଇଛି। ଆମର ବି ଏଠି ଚାରିଆଡ଼େ ଗଛ ବୁଛ ଲଗା ହେଇଛି ରୋଡ଼ ସାଇଡ଼୍ରେ, ପୁରା ଦେଖୁନାହାନ୍ତି, ପୁରା ଛାଇ, କିଛି ଖରା ନାହିଁ। 2-3 ଦିନ ପୂର୍ବରୁ ବର୍ଷା ଫର୍ଷା ହେଉଥିଲା, ଆଜି ବର୍ଷା ବି ପୁରା କମିଯାଇଛି। ସବୁ ସେ ପ୍ରଭୁଙ୍କର କୃପା। ଆଉ ଭାଇନା ଆମର ଆଗୁଆ ପଳେଇ ଆସିଛନ୍ତି ବାପାଙ୍କ ସହିତ, ମୁହଁ ଦେଖାଉନାହାନ୍ତି। ସାଙ୍ଗମାନେ, ଚାଲନ୍ତୁ ପ୍ରଥମେ ଏବେ ଆମ ଗାଁର ରଥଟାକୁ ଦେଖିଦେବା। ଏ ରଥଟା ହୁଏତ ଆପଣଙ୍କୁ ଏବେ ଛୋଟ ଲାଗୁଥିବ, ଆମେ ଯେତେବେଳେ ଛୋଟ ଥିଲୁ ଆମକୁ ଏଇଗୋଟା ହିଁ ବହୁତ ବଡ଼ ରଥ ଭଳି ଲାଗୁଥିଲା। ସାଙ୍ଗମାନେ, ଏବେ ଆମର ମନ୍ଦିରର ନନା, ଆମ ଗାଁର ନନା ଯିଏ ଜଗାନା, ସେ ଯାଉଛନ୍ତି ମନ୍ଦିର ଉପରେ ପତାକାକୁ ବାନ୍ଧିବା ପାଇଁ। ମାନେ ପୁରୁଣା ପତାକାଟା ଯେଉଁ ଅଛି ତାକୁ ପରିବର୍ତ୍ତନ କରି ଗୋଟେ ନୂଆ ପତାକାକୁ ଲଗେଇବେ। ସାଙ୍ଗମାନେ, ଏଇଠି ଯେଉଁ ନନ୍ଦୀଙ୍କ ମୂର୍ତ୍ତି ଦେଖୁଛନ୍ତି, ଏଇ ଆରି ନନ୍ଦୀଙ୍କ ମୂର୍ତ୍ତି ସମ୍ମୁଖରେ ଗୋଟେ ଛୋଟ ମହାଦେବଙ୍କ ମନ୍ଦିର ଏଇଠି ଅଛି। ଆଉ ମହାଦେବଙ୍କ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଯେଉଁ ଏଇ ଆଜବେଷ୍ଟସ୍ ଘରଟି ଦେଖୁଛନ୍ତି, ଏଇଠି ଠାକୁରଙ୍କର ରୋଷ ଘର, ଯେଉଁଠି ଠାକୁରଙ୍କର ନୀତିକାନ୍ତି ପ୍ରତିଦିନ ରୋଷେଇ କରାଯାଏ। ଆଉ ମହାଦେବଙ୍କ ବାମ ପାର୍ଶ୍ୱରେ ଥିବା ମନ୍ଦିରଟି ହେଉଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଯେଉଁଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଆଉ ଜଗନ୍ନାଥ ମନ୍ଦିରର ପଛ ପାର୍ଶ୍ୱକୁ ଡାହାଣକୁ
ବା ଦକ୍ଷିଣକୁ ରହିଛି ମନ୍ଦିର କାର୍ଯ୍ୟାଳୟ। ଆଉ ମନ୍ଦିର କାର୍ଯ୍ୟାଳୟ ପଛକୁ ରହିଛି ଆମ ମାତା ବିମଳାଙ୍କ ମନ୍ଦିର, ଯେଉଁଟାକି ଏବେ ରିସେଣ୍ଟଲି ହେଇଛି। ଆଉ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ଏକ୍ଜାକ୍ଟ ପଛ ପାର୍ଶ୍ୱରେ ଥିବା ଯେଉଁ ଏଇ ଛୋଟ ମନ୍ଦିରଟି ଦେଖୁଛନ୍ତି, ଏଇ ମନ୍ଦିରରେ ପୂଜା ପାଉଛନ୍ତି ମା ମହାଲକ୍ଷ୍ମୀ। ଏଇଠି ଯେଉଁ ଅପେକ୍ଷାକୃତ ବଡ଼ ମନ୍ଦିରଟି ଦେଖୁଛନ୍ତି, ଏଠି ପୂଜା ପାଉଛନ୍ତି ମା ବିମଳା। ଆଉ ଏହି ମନ୍ଦିରଟି ଜଗନ୍ନାଥ ମନ୍ଦିର ପରିସରରେ ଥିବା ସବୁ ମନ୍ଦିରମାନଙ୍କ ମଧ୍ୟରୁ ନୂଆ ମନ୍ଦିର ଏଇଟା। ପାଖାପାଖି 10-12 ବର୍ଷ ତଳେ ନୂଆ ମନ୍ଦିରଟି ହେଇଥିଲା। ସାଙ୍ଗମାନେ, ମୋତେ ତ ପ୍ରସାଦ ମିଳିଗଲା ଆଉ ଠାକୁରଙ୍କର ପୂଜା ବି ସରିଗଲା। ନେତ ଉପରକୁ ବନ୍ଧା ହେବା କଥା ଯେଉଁ ବନ୍ଧା ହେଇଗଲା। ଆଉ ଆମର ରଥ ଯେଉଁ ଟଣା ହେବ, ରଥ ଉପରେ ଯେଉଁ ଠାକୁର ପୂଜା ହେବେ, ସେଇଟା ଲେଟ୍ ହେବ, 4ଟା 5ଟା ବେଳ ହେଇଯିବ। ତେଣୁକରି ମୁଁ ଭୋଗ ନେଇକି, ମା ବି ଘରେ ଅଛି, ଟିକେ ନେଇକି ଚାଲିଲି। ଆଉ ଆକ୍ଚୁଆଲି ବାପା ତ ମନ୍ଦିରରେ ଅଛନ୍ତି, ଲେଟ୍ରେ ବୋଧେ ଆସିବେ। ରଥ ଟଣା ହେଲେ ଯାଇକି ଆସିବେ ସେ ବୋଧେ। ଆଉ ବାପା ବି ଭୋଗ ନେଇକି ଆସିଥାନ୍ତେ ମା ପାଇଁ, କିନ୍ତୁ ବାପା ବହୁତ ଲେଟ୍ରେ ଆସିବେ। ସେଥିପାଇଁ ମୋତେ ଏଇ ଯେଉଁ ଭୋଗଟା ମିଳିଥିଲା, ମାଆର ମୋର ସେୟାର କରିକି ଟିକେ ପାଇଦେବୁ। ପୁଣି ରଥଯାତ୍ରା ଆପଣମାନେ ତ ଦେଖିଲେ କେମିତିଆ କ'ଣ ମନ୍ଦିର, ଆମର ଗାଁ ମନ୍ଦିର ଦେଖିଲେ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ତା ପଛରେ ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ସବୁ ଦେଖିଲେ। ଆଉ ସେଠି ଯେହେତୁ ଭିଡ଼ ବହୁତ ଥିଲା, ଆହୁରି ବହୁତ ଜିନିଷ ବି ଦେଖେଇ ପାରିଲି ନାହିଁ ମୁଁ, ଭୁଲ କହିଲି। ଭିଡ଼ ବହୁତ ନଥିଲା, ଭିଡ଼ ବହୁତ କମ୍ ଥିଲା। ଆଉ ଗାଁରେ ଯେହେତୁ ମୁଁ ରହେ ନାହିଁ, କିନ୍ତୁ ସେଠି ଟିକେ ଭିଡ଼ିଓ ଫିଡ଼ିଓ କରିବା ପାଇଁ ମୋତେ ଟିକେ ଭଲ ଲାଗୁନାହିଁ। ଆଉ ଲୋକ ବି ଅନଉଛନ୍ତି ଭିଡ଼ିଓ ଫିଡ଼ିଓ କଲେ। କିନ୍ତୁ ଭିଡ଼ ବହୁତ କମ୍ ଥିଲା। ମାନେ କ'ଣ ହେଇଛି କେଜାଣି, ମାନେ ମନ୍ଦିର ଗୁଡ଼ାକରେ ଆଜିକାଲି ଏଇଟା କ'ଣ ଠିକ୍ କି ଭୁଲ ମୁଁ ଜାଣିନାହିଁ। ମୁଁ ମାଆକୁ ପଚାରିଲି, ମା, ଏତେ ତ ଆଗରୁ ରଥଯାତ୍ରାରେ ଆମର ଏଠି ଭିଡ଼ ହେଉଥିଲା, ଏବେ କାହିଁ ହେଉନି? ମା ଯେଉଁ ଆନ୍ସର୍ଟା ଦେଲା, ଆପଣମାନେ ସମସ୍ତେ ବୋଧେ ତା ଦେହରେ ଏକମତ ହେବେ। ଆକ୍ଚୁଆଲି ଆଜିକାଲି ମାନେ ଗାଁ ଗାଁରେ ସବୁ ଜିନିଷରେ ରାଜନୀତି ପଶିଗଲାଣି। ମେ ବି ସେଇଟା ଗୋଟେ କଜ୍ ହେଇପାରେ। ଲୋକ ଯେତେବେଳେ ଛୋଟ ମନ୍ଦିରଟେ ଥିଲା, କେତେ ଲୋକ ଭିଡ଼ ହେଉଥିଲେ, କିନ୍ତୁ ଏବେ ମନ୍ଦିର ଏତେ ବଡ଼ ହେଲାଣି, ଏତେ ଜାଗା ଏରିଆ ବଡ଼ ହେଲାଣି, ସବୁ ବଡ଼ ହେଲାଣି, କିନ୍ତୁ ଲୋକଙ୍କର ସଂଖ୍ୟା ବହୁତ କମ୍, ଶ୍ରଦ୍ଧାଳୁଙ୍କର ସଂଖ୍ୟା ବହୁତ କମ୍। ଆସିଲା ବେଳେ ଯେମିତି କହୁଥିଲି, ମେ ବି ସେଇଟା ଗୋଟେ ରିଜନ୍ ହେଇପାରେ ଯେ ବହୁତ ସାରା ମନ୍ଦିର ବି ଅଲଗା ଅଲଗା ଜାଗାରେ ହେଲାଣି, ଲୋକମାନେ ସେଠିକି ସବୁ ଯାଉଥିବେ, ସେଥିପାଇଁ ସଂଖ୍ୟା ଏତେ କମ୍ ଥିବ।
କିନ୍ତୁ ଯଦି ମା କହିବା ଅନୁସାରେ ଯଦି ରାଜନୀତି ଯୋଗୁଁ କେବଳ ମନ୍ଦିର ବାଡ଼ି ଗୁଡ଼ାକରେ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ କମ୍ ହେବେ, ଆଉ ମନ୍ଦିରକୁ ଯେଉଁମାନେ ସବୁ ପରିଚାଳନା କରୁଛନ୍ତି କି କ'ଣ କରୁଛନ୍ତି, ସେମାନେ ଯଦି ରାଜନୀତିରେ ଇନଭଲ୍ଭ ହେବେ, ତ ସେଇଟା ଆମ ସମାଜ ପାଇଁ ମୋତେ ଲାଗୁନି କିଛି ଶୁଭଙ୍କର ବୋଲି। ତ ରାଜନୀତି ଭଲ କଥା, ରାଜନୀତି କରନ୍ତୁ, କିନ୍ତୁ ଧାର୍ମିକ ଭାବନା ଠାରୁ ରାଜନୀତିକୁ ଅଲଗା ରଖିବା ହିଁ ସବୁଠାରୁ ଭଲ ମୁଁ ବୋଲି ଭାବେ। ସାଙ୍ଗମାନେ, ମୁଁ ତ ଆସି ଘରେ ପହଞ୍ଚିଗଲି। ଆଉ କ'ଣ ହେଲା ମା? ସେ ଆସିବେ ଟିକେ ଲେଟ୍ରେ। ଆଉ ଖାଇବା ସେଠି କ'ଣ ପ୍ରସାଦ ତ ଏବେ ଷ୍ଟାର୍ଟ ହେଉଛି, ମାନେ ହେଇନାହିଁ।
ରୋଷେଇ।
ହଁ, ନେ ଏଇଟା ନେ।
ତୁ ପାଇଦେ।
ନେ, ତୁ ନେ ଟିକେ। ସାଙ୍ଗମାନେ, ମୁଁ ତ ଆସି ଘରେ ପହଞ୍ଚିଗଲି। ଆଉ ମା ବି ପ୍ରସାଦ ଏବେ ପାଇବ ନାହିଁ କହିଲା, ସେ ଠାକୁର ପୂଜା କରିସାରିଲେ ଯାଇକି ପ୍ରସାଦ ପାଇବ। ଆଉ ମୁଁ ବି ଯାଉଛି ବ୍ରେକଫାଷ୍ଟ କରିନି, ବ୍ରେକଫାଷ୍ଟ କରିଦେବି। ଆଉ ଆଜିର ଏବେର ଯେଉଁ ଆମର ଫାଷ୍ଟ ପୂଜା ଭିଡ଼ିଓ ତ ଆପଣ ଦେଖିଲେ, ଏଇଟା ଆଜି ପକାଇଦେବି। ଆଉ ଯେଉଁ ରଥ ଯେଉଁ ଟଣା ହେବ, ସେ ଭିଡ଼ିଓଟା ମୁଁ କାଲିକି ପକାଇବି, କାହିଁକିନା ବହୁତ ଲମ୍ବା ହେଇଯିବ। ତାପରେ ରଥ ଟଣା ହଉ ହଉ 4ଟା 5ଟା ବି ବାଜିବ। ତେଣୁ ସେ ଭିଡ଼ିଓଟା କାଲି ଆପଣ ଦେଖିପାରିବେ। ଆଉ ଆଜି ପାଇଁ ରହିଲି, ମୁଁ ଯାଉଛି ବ୍ରେକଫାଷ୍ଟ କରିବି। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।